ଆଚ୍ଛା। ଆସ, ଭଲ କରି ଚାଲ, ହାତ ଛାଡ଼।
ଚାଲ ଚାଲ, ଆଗକେ ପଲ।
ଚାଲ ଚାଲ ଚାଲ, ଆଗକେ ଯା, ଆଗକେ ଯା।
ମୋ ନାଁ କରିସ୍ମା ଗଡ଼ିଆ। ହଁ, ମୋ ନାଁ କରିସ୍ମା ଗଡ଼ିଆ। ଆମର୍ ଗୋବିନ୍ଦପୁର ଗ୍ରାମକେ ତାପରେ କରଣ ଘର କୁମ୍ଭାର ଆଉଥିଲା ବେଲେ ସେନୁ ରହେଲୁ ରହେଲୁ, ପ୍ରେମ ସମ୍ପର୍କ ଆମର୍ ବଢ଼୍ଲା। ତାପରେ ଅକ୍ଟୋବର ମାସ 7 ତାରିଖ ମୋତେ ଧରିକରି ପଲାଲା ତାକର୍ ଖରମୁଡ଼ା ଗ୍ରାମକି। ସେନୁ ରଖ୍ଲେ ରଖ୍ଲେ 8 ମାସ୍ ଯାଏ। ତାପରେ ବିହା କଲେ ରସାଲି ମନ୍ଦିର୍ନୁ। ସେନୁ ବିହା ବନ୍ନା କରି ସାର୍ଲେ। ତାପରେ ଯୌତୁକ ସାମାନ୍ ପତ୍ର, ଗାଡ଼ି ମଟର୍, କୁଲର୍, ଫ୍ରିଜ୍ ଇଥିର୍ ଲାଗି ଇତ୍ୟାଦି ଲାଗି ସବୁ ସାମାନ୍ ପତର୍ ଲାଗି ଦୁଃଖ ଦେଲେ। ବେଲେକେ ତୋର୍ ଘରର୍ ଲୋକକୁ କହ, ଏନ୍ତା ସେନ୍ତା ଆମକୁ ଦେବେ, ଏନ୍ତା ସେନ୍ତା କାଁ ରହିଦେମୁ ବୋଇଲେ। ଆଉ ରାତିରେ ଶନିବାର ଦିନ 8 ବଜେ ମୋତେ ଆନିକରି ଆମର୍ ଘରେ ଥୁଇ ନେଇଛନ୍।
କିଏ କିଏ ତୁମକୁ ଟର୍ଚର କରୁଥିଲେ?
ମୋର୍ ଶାଶ୍ ତପସ୍ୱିନୀ, ମୋର୍ ଶ୍ୱଶୁର ଟେକାରୁ କୁମ୍ଭାର ଆଉ ମୋର୍ ପତି କରଣ କୁମ୍ଭାର।
କେତେ ଦିନ ପରେ ଏଇଟା କେନ୍ତା ଟାଇପ୍ର ନିର୍ଯାତନା ଦେଇଛନ୍?
ଧମକି ଦେଇଛନ୍ ପୁରା, ଏନ୍ତା ସେନ୍ତା ମାରମୁ, ଏନ୍ତା କର୍ମୁ, ସେନ୍ତା କର୍ମୁ ବୋଲି ପିଟିଛନ୍ ସବୁଆଡ଼େ, ରୋଡ଼ ରାସ୍ତା ଘେସ୍ରେ ଘେସ୍ରେ ହୁଲି ହୁଲି ପରା ଲୋକକୁ ବି ଡାକିକରି ପିଟେଇ ବୋଲଛନ୍ ପୁରା ସମକୁ ପୁରା ବହୁତ ପିଟିଛନ୍। ହେଟା ଆନିକରି 8 ବଜେ ଶନିବାର ଦିନ ଥୁଇ ନେଇଛନ୍ ଆମର୍ ଗୋବିନ୍ଦପୁର ଗ୍ରାମ ଘର୍ ଆମର୍ ଘରେ।
ତାପରେ କାଣା ହେଇଛେ?
ତାପରେ ଏଇଟା ଭଟଲି ଥାନାକେ ମୁଇଁ ଗଲି। ସେନୁ କହେଲି ମୁଇଁ ଏନ୍ତା ସେନ୍ତା ବୋଇଲେ, ବେଲେ ହଁ ହଁ କର୍ମୁ ବୋଇଲେ FIR ଦେଲି। ବେଲେ ଏନ୍ତା ସେନ୍ତା କର୍ମୁ ବୋଇଲେ, ତାପରେ କିଛି ନାଇଁ କରି। ବେଲେ ମୁଇଁ ଇଟା ଆଇଛେ ଏନ୍କି।
କେନ୍କି ଆଇଛ?
ଇ ବରଗଡ଼ SP office.
କାଣା ଚାହୁଁଛ ତମେ ଇନୁ ଇହାଦେ?
ମୁଇଁ ଚାହୁଁଛେ କି ମତେ କେନ୍ତା କରି ଯେତ୍କି ମତେ ସେଟା କରିଛନ୍, ତାପରେ ଶାସ୍ତି ଦେଇଛନ୍, ମୋର୍ ଜୀବନ ଯେତ୍କି ମୋର୍ ଇଜ୍ଜତ ଯାଇଛେ ସେତ୍କି ମୋର୍ ଫିରୁ। ମୁଇଁ ତାର୍ ସାଙ୍ଗେ କେନ୍ତା ରହେମି ସେଟା ଚାହୁଁଛେ ମୁଇଁ।
ଜିତେନ ଗଟିଆ।
କେନ୍ ଗାଁ?
ଗୋବିନ୍ଦପୁର।
କାଁ ଥିଲେ SP office କେ ଆଇଛ, କାଣା ହେଇଛେ ଘଟଣାଟା କହ ତ।
ମୋର୍ ଝିକେ ତାର୍ ମାନେ ଆଜ୍ଞା ମୁଇଁ ନା ଥାଇ ଇଆଡ଼େ ସିଆଡ଼େ ଯାଇଥିଲି। ମୋର୍ ଝିକେ ତାର୍ ମାନେ ସେ ନେଇଗଲା, ରାତି ନେଇଛି।
କିଏ?
କରଣ କୁମାର, ଖରମୁରାରେ। ବେଲେ ସେ କେବୁ କେବୁ ତାର୍ ମାନେ କାଣା କାଣା ହେଇଥିଲେ ମୁଇଁ ନା ଜାନି ଆଜ୍ଞା। ବେଲେ ସେଟା ସେ ନେଇଛେ ଆର୍ ଇହାଦେ ତାର୍ ମାନେ ମୋର୍ ଝିକେ 8 ମାସ ରଖ୍ଲା। ଆର୍ ମୋର୍ ଝିକେ ଗାଲି ଗୁଲମାଲ କରିକରି ତିନି ଥର ହେଲା। ଏଇଟା ଆନିକରି ଶନିବାର ଦିନ ରାତି ମୁଇଁ ନା ଥାଇ ଗାଁ ଯାଇଥିଲି, ଆନିକରି ଫେର୍ ଥୁଇ ନେଇଛେ ଘରେ। ତାକର୍ ଗାଁ ଲୋକ୍ ବି ମାରବାର୍ ଲାଗି ତାର୍ କରୁଥିଲେ ଯେ ସେନି ଗାଁ ଲୋକେ ବି ତିନି ଲୋକ୍ ଆସିଥିଲେ ସେ ସାଙ୍ଗେ। ସେ ତିନି ଲୋକର୍ ନାଁ ବି ମୁଁ କହିନେମି। ସେ ଗାଁ ଲୋକମାନେ ବି କହିଲେ ଏନ୍ତା ଏନ୍ତା ତୁମର ଝିକେ ମାରିନେବେ ତୁମେ ବୋଲି, ଏଥିଲାଗି ଆମେ ଆଣି ନେଇଛୁ ବୋଲି ମୋତେ କହିଲେ ସେମାନେ।
ତମର ଝି କେନ୍ତିକି ଯାଇଥିଲା, କାର ସାଙ୍ଗେ ଯାଇଥିଲା?
ତାମାନେ ନେଇଥିଲା, ସେ ପିଲା ନେଇଥିଲା।
କେନ୍ତିକିରି?
ଫଟଫଟି ନେଇଥିଲା। ଗାଁ ମୁଡ଼ସାକେ ସେ ହେଲା ଫଟଫଟି।
ପିଲାର ସାଙ୍ଗେ ସମ୍ପର୍କ କାଣା କେନ୍ତା?
ଏ କେବୁ କେବୁ ଲଭ୍ ମ୍ୟାରେଜ୍ ଆଜ୍ଞା, ମୁଇଁ ହେଟା ଆର୍ ଜାନିଛେ କେଁ ନାଇଁ କେଁ, ହେଟା ମୁଇଁ କାଁ ଲୁକାମି ବେଲେ ମୁଇଁ ଜାନି ନାଇଁ ଶୁନି ନାଇଁ। ମୁଇଁ ଗାଁ ଯାଇଥିଲି, ରାତି ରାତ ପଲେଇଛେ ଆର୍ ତାର ଆର ଦିନ ସକାଲେ ସୋର୍ ପାଇଛେ ମୁଇଁ।
ଇହାଦେ କାଁ ଚାହୁଁଛନ୍ ଆପଣ?
ଇହାଦେ ମୁଇଁ ତାକର୍ ସାଙ୍ଗେ କେନ୍ତା ଛଡ଼ାବାର୍ ଲାଗି ମୁଇଁ ଚାହୁଁଛେ। ନା ଆଜ୍ଞା, ତିନି ଥର ହେଲା ଏଇଟା ଗାଲି ଗୁଲମାଲ ଏନ୍ତା ସବୁବେଲେ କରୁଥିବେ। ଯିବା ଫେର୍ ସେ ବିହା ବନ୍ନା ସବୁ ହେଇଥିଲେ ମୁଇଁ କାଣା ଦେତି କି ନେତି। ଆମର୍ ସରପଞ୍ଚ ବି କହିଥିଲେ ଯେ ଏ ବାବୁ କେନ୍ତା କରି ଭଲ୍ କରି ପଟାମା, ଜାଣା ବୋଲେ ଦେଇନେମା ବୋଲିଥିଲେ। ସେଟା ବି ମୁଁ ହଁ ବୋଲିଥିଲି। ହେଁ, ମୋତେ କହିଥିଲେ ବି ସେମାନେ। ମୋର୍ ସମାଜ ଧରିକିରି ଯାଇଥିଲି ଯେ ତାର୍ ସମାଜ ଥିଲେ, ମୋର୍ ସମାଜ ଥିଲେ, ରସାଲି ମନ୍ଦିର୍ ବିହା କର୍ମା ବୋଲିଥିଲେ, ମହାପ୍ରଭୁ ମନ୍ଦିର୍ନୁ, ସେଟା ବି ମୁଁ ହଁ ବୋଲିଥିଲି। ହେତେ ମୋର୍ ମିସେସ୍କେ ବି ଆପଣ ବୁଝୁନ୍। ବେଲେ ସେମାନେ କେନି ଆନିକିରି ମୁଇଁ ନା ଥିଲା ବେଲେ ବାରମ୍ବାର ବାରମ୍ବାର କରି ନଉଛନ୍, ପିଟୁଛନ୍, ମାରୁଛନ୍, କେତେ କେଚକେଚା କରିନେଇଛନ୍, ଟୁକେଲ୍କେ ଦେଖେଇ ନେବନି ହେନ୍ତା କରିଛନ୍। ସେ ଯେନ୍ ଯେନ୍ ମାନେ ଆନି ନେଇଛନ୍ ବି ସେ ଗାଁର ତିନି ଲୋକର୍ ନାଁ ବି ମୁଇଁ ଧରିନେମି।
ଧରିଦେମି ବୋଲୁଛ, ଧର ଧରବ ବେଲେ।
ହେ ଦେଖ, ବନବସ ବୋଲସନ୍, ଆଉ ଗୋଟେ ମାଷ୍ଟର ବୋଲସନ୍, ସେ ହେଇକରି ଆନି ନେଇଥିଲେ।
ହଁ।
ରାତିରେ 8 ବଜେ ଆନି ନେଇଛନ୍ ଘରକେ।
ଆଉ ଜଣେ କିଏ?
ଆରୁ ସେ ଟୁକୁଲି ଯେନ୍ ମାନେ ସେ ପିଲାର୍ ମା ବୁଆ ଆରୁ ସେ ପିଲା ସବେ ହେଇକରି ହେଇଥିଲେ, ରାତି ହେଇଥିଲେ 8 ବଜେ।
ତମେ ଇହାଦେ ପୋଲିସ ନ କାଣା ଆଶା କରୁଛ?
ମୁଇଁ କେନ୍ତା କରି ମୁଇଁ ମୋର୍ ଛୁଆକେ ତାର୍ ମାନେ ଭଲ୍ ହେଇକରି ରହେବା ବୋଲି ହେଟା ଭାବୁଛେଁ।
ଯେନ୍ ମାନେ ନିର୍ଯାତନା ଦେଇଛନ୍ ତାଙ୍କର ବିରୋଧରେ କାଣା ହେବାର କଥା କି ନାଇଁ କିଛି ନାଇଁ?
ନାଇଁ, ହେବାର୍ କଥା।
କାଣା ହେବା?
କେନ୍ତା ନା କିଛି ନ କଲେ ହେନ୍ତା ସବୁଦିନ ଆନିକରି ଥୁଇ ନଉଥିବେ, ସବୁବେଲେ ମାର୍ ଗୋଲ କରୁଥିବେ ଆଜ୍ଞା।
କାଣା ହେବାର କଥା ହଉ କହ ପ୍ରଭୁ।
ତୁମେ ଜାଣ ବୋଲବ, ତୁମେ ଯେନ୍ତା ବିଚାର କରବ।
ଆମେ କହମୁ।
ହେତାକୁ ଯେନ୍ତା ହେଲେ ଗୋଟେ ଦଣ୍ଡ ହେବାର୍ କଥା।
ତ ଯେନ୍ ମାନେ।
ଟେକାରୁ କୁମାର, ତପସ୍ୱିନୀ କୁମାର, ତାର୍ ବାହାରେ କରଣ କୁମାର, ଆର୍ ସେ ହେତ୍କିକେ ଦଣ୍ଡ ହେବାର୍ କଥା। ଆର୍ ଗୋଟେ ତାର୍ ଝି ବି ସବୁବେଲେ ମୋର୍ ଛୁଆକେ କେଚକେଚା କରୁଛେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।